ଛବି ସୁରିଲା ସାଇରି କହେ ଯେମିତି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆପଣମାନେ ଜାଣିପାରୁଥିବେ, ଆଜି ବାବୁଙ୍କର ଭୋଜି, ଆଜି ଚତୁର୍ଥୀ। ସୋ ପିଲା ଦୁଇ ଜଣ ଯାକ ତ ପୁରା ରେଡ଼ି ହେଇକି ତାଙ୍କ ଘରକୁ ପଳେଇଲେଣି, ଆଉ ବୋଉ ଯାଇଛନ୍ତି। ତାଙ୍କ ଦେହଟା ଯେହେତୁ ଖରାପ ଅଛି, ବୋଉଙ୍କର ଜନିଙ୍କର ଦୁଇ ଜଣ ଦେହ ଖରାପ ଅଛି, ତ ଦୁଇ ଜଣ ଯାକ ଯାଇଛନ୍ତି ସାଲେପୁର, ଦେଖେଇକି ଟିକେ ଆସିବେ। ତ ବାହାରିକି ପଳେଇଲେଣି। ଆଉ ଏବେ ମୋର ସବୁ କାମ ସରିଲାଣି, ଯାଉଛି ଏବେ ଛାତ ଉପରେ ଡ୍ରେସ୍ ପଟା ସବୁ ଶୁଖାଶୁଖି କରିଦେଇ ପଳେଇ ଆସିବି। ତାପରେ ଯିବି ଟିମ୍। ତା ଦିଦି ଆସିକି କହିଥିଲେ କି ସକାଳୁ ଯିବାକୁ, ତ ଆସି ଟାଇମ୍ ହେଇଗଲାଣି 10:30 ପର୍ଯ୍ୟନ୍ତ ହେଲାଣି, ମୁଁ ଯାଇନି। ତ ଯାଉଛି, କାମ ସାରି ଦେଇକି ଯିବି। ତ ଆପଣମାନଙ୍କୁ ଦେଖେଇବି ତାଙ୍କର ସବୁ ସଜାବଟ କେମିତି ହେଇଛି। ମୁଁ ବଡ଼ ବୋଉଙ୍କ ଘରୁ ପଳେଇ ଆସିଛି, ଆଉ ବଡ଼ ବୋଉଠି ଶୋଇଛନ୍ତି। ଲିଟି ଏବେ ଜଷ୍ଟ ଶୋଇପଡ଼ିଲା। ତ ସେଇଠି ବଡ଼ ବୋଉଙ୍କ ପାଖରେ ଶୋଇଥାଉ, ମୁଁ ଟିକେ ଦେଖେ ତାଙ୍କ ଘର ଆଡ଼େ ବୁଲି ଆସେ। ତମେ ନଣ୍ଡା କରିବ? ଫାଳେ ଫାଳେ ନଣ୍ଡା ହେଇଛି। ବାଇଆଣୀ ଭଲ ଦେଖାଏନି ନଣ୍ଡା କରିବାକୁ, ଏଟା ଦେଖେଇବାକୁ ନାହିଁ। ପଇଲା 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 ପଇଲା, ଚାଲ ନଣ୍ଡା ହବୁ, ଚାଲ ନଣ୍ଡା ହୁଆ, ଆ ନଣ୍ଡା ହୁଆ। ବର୍ଷା ଏବେ ପୁରା ଜୋର ଆସିଲାଣି, ଆଉ କେଟି ତାର ଖରାବେଳ ସାରା ଶୋଇଲାନି, ଖାଲି ଡ୍ରେସ୍ ପରେ ଡ୍ରେସ୍ ଚେଞ୍ଜ କରିକି ଯାଉଛି ସିଆଡ଼େ। ତ ଯେହେତୁ ଗୀତ ବାଜୁଛି, ଛୁଆ ଡ୍ୟାନ୍ସ କରୁଛନ୍ତି, ସେ ପୁରା ଘରେ ରହିବାର ନାହିଁ। ଆଉ ଲିଟି ତା ବାବା କିରି ଶୋଇପଡ଼ିଛନ୍ତି। ତା ବାବାଙ୍କ ଦେହ ଏବେ ଟିକେ ଭଲ ଲାଗୁଛି, ସେ ଖାଇକି ଶୋଇପଡ଼ିଛନ୍ତି। ତ ମୁଁ ବି ଖରାବେଳେ ଶୋଇନି, ଯେହେତୁ ବର୍ଷା ଆସିଲା, ତ ସେଥିପାଇଁ ବାହାର ସବୁ ବାହାରେ ବାରଣ୍ଡା ଆଉ ଦାଣ୍ଡ ସବୁ ଝାଡ଼ୁ କରିଦେଇ ପଳେଇ ଆସିଲି। ତ ଏବେ ଘର ବି ଝାଡ଼ୁ କରିସାରିଲିଣି, ବାସ୍ ଖାଲି କେଇଟା ବାସନ ଅଛି, ତ ତାକୁ ଯାଉଛି ମାଜିବି। ତ ବର୍ଷା ଜୋର ଆସିଗଲାଣି, କ'ଣ କେମିତି ଆଜି ଭୋଜି ହବ। ତ ଏବେ ନା ଏବେ ଯୋଉ ଚତୁର୍ଥୀ ଭାର ଆସେନି, ତ ସବୁ ଏବେ ଗାଡ଼ି ଆସିଗଲାଣି। ତ ଚାଲନ୍ତୁ ଦେଖିବେ, ଚାଲନ୍ତୁ। ତ ପୁରା ଗାଡ଼ିରୁ ଅନଲୋଡ଼ ଚାଲିଛି, ସରିନି। ମୁଁ ତ ଏପଟେ ଅଛି, ଦେଖିପାରିନି ବି କ'ଣ କ'ଣ ଆସିଛି, ଦେଖିପାରିବି କ'ଣ ଅଛି। ତ ଗାଡ଼ି କେତେବେଳେ ଠାରୁ ଠିଆ ହେଇଛି, ଆଉ ବର୍ଷା ଆସିଲାଣି, ତ ପୁରା ଘୋଡ଼େଇ ଘାଡ଼େଇକିରି ପାଲ ଫାଲ ଘୋଡ଼େଇକିରି ନେଇ ଆସିଥିଲେ। ତ ଚାଲିଛି ଅନଲୋଡ଼। 4ଟା ବାଜିଗଲାଣି ବୋଧେ, ପିଲା ପଳେଇ ଆସିଲେଣି। ଆମର ନା ଏପଟେ ଯୋଉ ଚଉଁରା ପଟେ ବାଟ ଥିଲା, ତାକୁ ପୁରା ବନ୍ଦ କରିଦେଇଛନ୍ତି, ସିଲିଂ କରିକିନା ପୁରା ବନ୍ଦ କରିଦେଇଛନ୍ତି ଏପଟ ବାଟ। ତ ସେଥିପାଇଁ ଆମକୁ ସେପଟେ ଯିବାକୁ, ବୁଲିକି ଯିବାକୁ ପଡୁଛି। ତ କେଟି ଯାଇଛି, ଏବେ ଆସିଥିଲା ଘରକୁ, କ'ଣ ଦୁଇଟା ପ୍ଲାଷ୍ଟିକ୍ ଫୁଲ ନେଇକି ଆସିଥିଲା, କହିଲା ମାମା ନେଇ ଦେଇ ଦେଇକି ପଳେଇଲା ପୁଣି। ଆପଣମାନଙ୍କୁ ସନ୍ଧ୍ୟା ବେଳକୁ ଦେଖେଇବି। ତ ଏବେ ଯେହେତୁ ପୁରା ଲାଇଟ୍ ଫାଇଟ୍ ନାହିଁ ନା, ତ ସନ୍ଧ୍ୟା ବେଳକୁ ଯେତେବେଳେ ଲାଇଟ୍ ଲାଗିଯିବ ଆପଣମାନଙ୍କୁ ଫୁଲ୍ ଦେଖେଇଦେବି କ'ଣ କେମିତି ସିଲିଂ ହେଇଛି ସବୁ। ତ କେଟିରେ ମୋର ଏବେ ଆସିଛୁ, ଏବେ ଆସି 5ଟା ବାଜିଲାଣି। ତ ବର୍ଷା ଫର୍ଷା କୁଆଡ଼େ ସବୁ ପଳେଇଲା, ଶୋଇ ପଡ଼ିଲାଣି। ଦେଖନ୍ତୁ ତାଙ୍କର ଏଇଠି ଷ୍ଟେଜଟି, ତ ଷ୍ଟେଜ ଏମିତି ସଜା ହେଇଛି। ତ ମୁଁ ଏବେ ପଳେଇ ଆସିଲି, କାହିଁକିନା ଏବେ କେହି ନାହାନ୍ତି। ତୁ ଶୋଇପଡ଼ ମା, ଶୋଇପଡ଼ ନା, ତୋରି ପାଇଁକା ବା ରଖା ହେଇଛି, ତୋରି ପାଇଁକା ରଖା ହେଇଛି, ଶୋଇପଡ଼। ଆଜି ଖରାବେଳେ ଟୋଟାଲି ଶୋଇଲାନି, ତ ଜେଜେ ଏବେ ତାକୁ ପାଟି କରୁଥିଲେ। ଧନ ପାଟି କରିବେ ଆସିଲେ ନା। ତ ଦେଖନ୍ତୁ, ଲାଇଟ୍ ଆସୁଛି, ଦେଖାହଉନି। ତ ରାତିକି ନା ବହୁତ ବଢିଆ ଦେଖାହବ, ତ ରାତିକି ଗୋଟେ ଭିଡ଼ିଓ ବନେଇଦେବା, ଏବେ ଭଲ ଆସୁନି। ଆଉ ଏପଟେ ସେପଟେ ହଉଛି ଭୋଜି। ତ ଏଇଟା ହେଲା ଫ୍ରଣ୍ଟ ଆସିବାକୁ, ଆଉ ଏଇଟା ହେଲା ଷ୍ଟେଜ ବଡ଼ ବୋଉ ଘର ସାମ୍ନାରେ। ଦେଖନ୍ତୁ ଏଠି ଲିଟି ଗୋଟେ ସୋଲା ପ୍ୟାକେଟ ଧରିଛି ଯେ ଜମା ବି ଦବାକୁ ନାହିଁ, ତା ବାବା ଛଡେଇକି ନେଇଗଲେ, ପୁରା ଚିଡିକିରି ହାତକୁ ବାଡଉଛି। ଦେ, ହଁ, ନେ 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 ନେ, ଦେଖ କେମିତି ଦଉନି। ଦେ ଦେ, ମୁଁ ଖାଇବି, ଦେ, ମୁଁ ରଖିଛି, ଦେ। ପାଣି ବୋତଲ ସବୁ ସେ ଘରେ।
କିଣିଛି, ମୁଁ ଖାଇବି, ଦେ। ଦେ ମୋର ଦେ, ମାରି ପକଉଛି। ଇଏ କେଟି ଠାରୁ ବି ରାଗି ଚିଡିଗଲା। ଲିଟି ଦିଦି କାଇଁ? କେଟିର ଦେହ ଖରାପ ହେଇଯାଇଛି। ଖରାବେଳେ ତ ଶୋଇଲାନି, ପଳେଇଗଲା ସିଆଡ଼େ। ତାପରେ ବି ସିଆଡ଼ୁ ଆସିକିରି ପୁରା ମାନେ ଗୋଡ଼ ହାତ ତାର ଥରିକିରି ପୁରା ଜ୍ୱର ପୁରେଇ ଦେଲା। ତ ତାକୁ ଜ୍ୱର ମେଡିସିନ ଖୋଇବି କ'ଣ, ପୁରା ବାନ୍ତି କରିଦେଲା ଯେ ଖରାବେଳେ ଯୋଉ ଖାଇଥିଲା ଭାତ, ଡାଲି, ଆଳୁ, ମିକ୍ସଚର ଏମିତି ଖାଇଥିଲା, ତ ପୁରା ସବୁ ବାନ୍ତି କରିଦେଲା। ତାପରେ ଏବେ ସେଠୁ ବାନ୍ତି କରିସାରିଲା ପରେ ଜ୍ୱର ମେଡିସିନ ଖାଇ ଦେଇକି ଏବେ ଶୋଇଛି। ଟାଇମ୍ ତ ଆସିକି 6:15 ହେଇଗଲାଣି, 6:30ରେ ମୁଁ ସନ୍ଧ୍ୟା ଦେବି। ତ ଟିକେ ଗଲେ ସନ୍ଧ୍ୟା ଦେବି। ସେ ଶୋଇଛି, ଉଠୁ ଟିକେ, ଜ୍ୱରଟା ଓହ୍ଲେଇ ଗଲେ ଉଠିବ। ଦୀପ୍ତି, ସୋଲା ଖାଉଛୁ? ସୋଲା ଖାଉଛୁ? ସେ ତାର ସୋଲା ଖାଉଛି ବସି। ଖା ଖା, ତୋରି ପାଇଁ ରଖିଥିଲି। ମତେ ସୋଲା ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ସୋଲା ଏବେ ଆସିଥିଲେ ମୁଢ଼ି ବାଲା, ତ ତାଙ୍କଠାରୁ ସୋଲା ପ୍ୟାକେଟ୍ ଗୁଡ଼ା ରଖିଲି। ସିଏ ତାକୁ ପୁରା ଧରିଛି ତ ଧରିଛି, ଟୋଟାଲି ଦବାକୁ ନାହିଁ, ସବୁ ଖାଇବ। ଚିଡି ଯାଉଛି ଛଟିଲା ବେଳକୁ। ତ କେଟି ଏବେ ପୁରା ରେଡି ପିନ୍ଧି ପାନ୍ଧିକିରି। ତା ଦେହଟା ଏବେ ଟିକେ ଭଲ ଲାଗୁଛି। ତ ସେ ଉଠିକି ମୁହଁ ଧୋଇକିରି ପାଣି ପିଇଦେଲା, ତା ସହିତ ପୁରା ପିନ୍ଧା ପିନ୍ଧି କରିସାରିଲା। ଏଇ ଡ୍ରେସଟି ବଡ଼ ମାମୁଁ ଘର ଦେଇଥିଲେ। ସେଇଟା ଆପଣ ଯେଉଁ ହ୍ୱାଇଟ୍ କଲର୍ ଦେଖିଥିଲେ, ତ ସେଇଟା ହେଲା ଯେଉଁଟା ଯାଇଥିଲା ବରଯାତ୍ରୀ ଦିନ, ତ ସେଇଟା ହେଲା ସାନ ମାମୁଁ ଦେଇଥିଲେ, ଆଉ ଏଇଟା ହେଲା ବଡ଼ ମାମୁଁ ଦେଇଥିଲେ। ତ ସେ ପୁରା ବାହାରିଗଲାଣି। ତ ତୁ ଯା। ଆଉ ଲିଟି ବୋଉ ଲିଟିକି ଧରିକି ବୁଲୁଛନ୍ତି। ଯୋଉ ଲାଇଟ୍ ବଗେରା ସବୁ ଯୋଉ ଲିଚୁ ଲାଇଟ୍ ଭଳିଆ ଲାଗିଛି ନା, ତ ତାକୁ ସେ ଲିଟି ଦେଖୁଛି, ଜମା ବି ଛାଡ଼ିକି ଆସୁନି, କାନ୍ଦୁଛି। ତ ବୋଉ ତାକୁ ଧରିକି ବୁଲୁଛନ୍ତି। ଦେଖନ୍ତୁ କେତେ ଅନ୍ଧାର ହେଇ ଆସିଲାଣି। ମୁଁ ଏବେ ଜଷ୍ଟ ସନ୍ଧ୍ୟା ଦେଇ ସାରିଲି। ର ର, ସୁସ୍ ମଡ଼େଇ ଦଉଛି ର। ଚପଲ ଷ୍ଟାଣ୍ଡ ପୁରା। ତ କେତେ ମାର ଲଗା। ହୁଁ, ଲଗେଇକି ଯା। ମା ସେଇଠି, ମା ଲିଟି ଅଛନ୍ତି, ଯା, ମୁଁ ଆଉ ଟିକେ ଗଲେ ଯିବି। ହେଲା, ଦେଖିକି ଯିବୁ। ତ ଦେଖନ୍ତୁ ଅନ୍ଧାର ହେଇଗଲାଣି। ଏପଟେ ବାଟ ଟିକେ ରଖିଥିଲେ ସୁବିଧା ହେଇଥାନ୍ତା ଆମକୁ ଯିବାକୁ, ବଟ୍ ଏପଟେ ବାଟ ରଖିନାହାନ୍ତି, ତ ସେପଟେ ବୁଲିକି ଯିବାକୁ ପଡୁଛି। ଯା ଧନ, ଦେଖିକି ଯିବୁ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
बातें कभी ना तू भूलना, कोई तेरे खातिर है जी रहा। जाए तू कहीं भी ये सोचना, कोई तेरे खातिर।
ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ।
କାଲି ସିନା ମାଗିଥିଲି ବିନ୍ଦୁଏ ପ୍ରେମ, ଆଜି ମିଳିଗଲା ମତେ ସିନ୍ଧୁ।
ସାଥିରେ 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 ସାଥିରେ, ଆଜି ଜୀବନରୁ ଝରେ ଖାଲି ମଧୁ। ପ୍ରେମର ମାନେ ବୁଝିବାକୁ ତୁମ ପ୍ରେମ ମତେ ବାନ୍ଧି ଦେଲା।
ସପନ ଯେତେ ସାଇତିଥିଲି ତୁମରି ପ୍ରେମ ପୂର୍ଣ୍ଣ ହେଲା।
ଊଣା ବି ନୁହେଁ, ଅଧିକ ନୁହେଁ, ଠିକ୍ ତୁମେ ମୋର କଳ୍ପନା।
ଏ ମୋ ମନ ଚନ୍ଦନ ବନେ, ତୁମେ ମଳୟର ମୂର୍ଚ୍ଛନା।
ଜୋଛନାରେ ଭିଜୁ ଭିଜୁ ପାଇଲି ଯାହାକୁ, ସେ ତ ପୂର୍ଣ୍ଣିମାର ଗୋଟେ ଇନ୍ଦୁ। ସାଥିରେ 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 ସାଥିରେ, ଆଜି ଜୀବନରୁ ଝରେ ଖାଲି ମଧୁ।
ଦେଖ, ଲିଟି ଡରୁନି। ଚାଲେ ଚାଲେ, ଚାଲୁନୁ। ମୁଁ ଯିବି ବା, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଦେଖ ଯେ କେଟି ଡରୁଛି କେମିତି, କେଟି ଡରୁଛି ନା ଯାଉନି। ଯାଉଛି ଯାଉଛି। ବାୟା ବାୟା ବାହା।